ଓଡ଼ିଶାର ବିକାଶରେ ସମାଜ ସମ୍ବାଦପତ୍ରର ଅବଦାନ ଅବିସ୍ମରଣୀୟ ବୋଲି ସମାଜ ଅନୁଷ୍ଠାନକୁ ପରିଦର୍ଶନରେ ଆସି କେନ୍ଦ୍ର ରେଳବାଇ, ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଶନିବାର ସନ୍ଧ୍ୟାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଅନୁଷ୍ଠାନ ଗୋପବନ୍ଧୁ ଭବନ ପରିଦର୍ଶନରେ ସେ ଆସିଥିଲେ। ନାରୀ ସେବା ସଦନ ନିକଟସ୍ଥ ରାଷ୍ଟ୍ରଦୀପ କାର୍ଯ୍ୟାଳୟ ନିକଟରୁ ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହିତ ପଦଯାତ୍ରାରେ ଗୋପବନ୍ଧୁ ଭବନ ପର୍ଯ୍ୟନ୍ତ ମନ୍ତ୍ରୀ ଶ୍ରୀ ବୈଷ୍ଣବ ଆସିଥିଲେ। ଗୋପବନ୍ଧୁ ଭବନ ନିକଟରେ ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ରାଜକୁମାର ଚୋପ୍ରା, ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ଅଧ୍ୟକ୍ଷ ନିରଞ୍ଜନ ରଥ, ଲୋକସେବକ ମଣ୍ଡଳର ସଦସ୍ୟ ରାଜେନ୍ଦ୍ର ଜେନା, ସମାଜ ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ମୁଖ୍ୟ ପରିଚାଳକ ଶିବରାମ ମିଶ୍ର ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଏବଂ ସମାଜର ପ୍ରାକ୍ତନ ସମ୍ପାଦକ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସେ ଲୋକସେବକ ମଣ୍ଡଳର ସମସ୍ତ ସଦସ୍ୟଙ୍କ ସହିତ କିଛି ସମୟ କଟାଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ବିକାଶରେ ସମାଜ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଲୋକଙ୍କ ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାଇ ତାର ସମାଧାନର ବାଟ ବାହାର କରିବାରେ ସମାଜ ସେତୁ ଭଳି କାର୍ଯ୍ୟ କରିଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଆଗାମୀ ଦିନରେ ସମାଜ ତାର କର୍ତ୍ତବ୍ୟ ଜାରି ରଖିବ ବୋଲି ସେ ଆଶା ପ୍ରକଟ କରିଥିଲେ। ଲୋକସେବକ ମଣ୍ଡଳର ସଭ୍ୟମାନଙ୍କ ସହିତ ଆଲୋଚନା ଶେଷ ହେବା ପରେ ଗୋପବନ୍ଧୁ ଭବନ ପରିସରରେ ଥିବା ସମାଜର ପ୍ରଥମ ଛାପା ମେସିନ୍ ଦେଖି ସେ ଅଭିଭୂତ ହୋଇପଡ଼ିଥିଲେ। ଏପର୍ଯ୍ୟନ୍ତ ଉକ୍ତ ମେସିନ୍ ସଂରକ୍ଷିତ ରଖାଯାଇଥିବାରୁ ସମାଜ କର୍ମକର୍ତ୍ତାଙ୍କ ଉଦ୍ୟମକୁ ମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରଶଂସା କରିଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ବୈଷ୍ଣବ ସମାଜ ମେସିନ୍ ବିଭାଗ ବୁଲି ଦେଖିବା ପରେ ସମ୍ପାଦନା ବିଭାଗର ସହ ସମ୍ପାଦକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ଖବର ସମ୍ପାଦନା ଏବଂ ପ୍ରକାଶ ସଂକ୍ରାନ୍ତରେ ପଚାରି ବୁଝିଥିଲେ।
ଦେଖନ୍ତୁ, ମହାପ୍ରଭୁ ପରୀକ୍ଷା ନିଅନ୍ତି। ବହୁତ ସେଟା ବଡ଼ ଦୁର୍ଘଟଣା ଥିଲା, ବହୁତ ଦୁଃଖଦ ଦୁର୍ଘଟଣା ଥିଲା। କିନ୍ତୁ ଆମେ ଆମର ଡ୍ୟୁଟି ଅଛି ଯେ ଯାହା ଯାହା ସମ୍ଭବ କରାଯାଇପାରେ ତାହା କରିବା କଥା, ସେ ଡ୍ୟୁଟିର ନିର୍ବାହ କରିବା କଥା।
ଏହି ଅବସରରେ ଲୋକସେବକ ମଣ୍ଡଳର ସଭାପତି ଶ୍ରୀ ରାଜକୁମାର, ଓଡ଼ିଶା ଶାଖା ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ରଥ, ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଏବଂ ସଦସ୍ୟ ରାଜେନ୍ଦ୍ର ଜେନା ପ୍ରମୁଖ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଏବଂ କେତେକ ପୁସ୍ତକ ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ଉପହାର ଦେଇଥିଲେ।